ମଡେଲ ତଥା ଅଭିନେତ୍ରୀ ପୁନମ୍ ପାଣ୍ଡେଙ୍କ ମୃତ୍ୟୁ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ପରଦିନ ଅର୍ଥାତ୍ ଶନିବାର ଦିନ ପୁନମ୍ ପାଣ୍ଡେ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଜୀବିତ ଥିବା ନେଇ ସୂଚନା ଦେଇଥିଲେ। ତେବେ ଗତକାଲି ପୁନମ୍ ପାଣ୍ଡେ ନିଜ ଇନଷ୍ଟାଗ୍ରାମରେ ତାଙ୍କ ମୃତ୍ୟୁର ମିଥ୍ୟା ଖବର ସେୟାର କରି ପ୍ରଚାର କରିବାକୁ ଚେଷ୍ଟା କରିଥିଲେ। ତାଙ୍କର ଏହି କାର୍ଯ୍ୟ ଯୋଗୁଁ ଲୋକମାନେ ତାଙ୍କୁ ସୋସିଆଲ ମିଡିଆରେ ବର୍ଷିବାରେ ଲାଗିଛନ୍ତି। ଏଭଳି ପରିସ୍ଥିତିରେ ନକଲି ଖବର ପ୍ରସାରଣ ପାଇଁ ପୁନମ୍ ପାଣ୍ଡେଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଅଭିନେତ୍ରୀ ମିଥ୍ୟା ଖବର ପ୍ରଚାର କରି ଜେଲ୍ ଯାଇପାରନ୍ତି। ଏହା ସହିତ ତାଙ୍କୁ ଜରିମାନା ମଧ୍ୟ ଲାଗୁ କରାଯାଇପାରେ। IT act 2000 ଧାରା 67 ଅନୁଯାୟୀ ଯଦି କେହି ପ୍ରଥମ ଥର ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିବାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 3 ବର୍ଷ ଜେଲ୍ ଯିବାକୁ ପଡ଼ିଥାଏ। ଏଥିସହ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଯଦି ସମାନ ଅପରାଧ ପୁନରାବୃତ୍ତି ହୁଏ, ତେବେ ଅପରାଧୀଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଗତକାଲି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୁନମଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିଲା। ତେବେ ଏହି ଘଣ୍ଟାକୁ 24 ଘଣ୍ଟା ପୂରିଥିବା ବେଳେ ଆଜି ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି ପୁନମ କହିଛନ୍ତି, "ହ୍ୟାଲୋ, ମୁଁ ପୁନମ। ମୁଁ ଦୁଃଖିତ। ମୁଁ ଯେଉଁମାନଙ୍କୁ ଆଘାତ ଦେଇଛି ସେମାନଙ୍କୁ କ୍ଷମା ମାଗୁଛି। ମୋର ଉଦ୍ଦେଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବାର ଥିଲା, କାରଣ ମୁଁ ଗର୍ଭାଶୟ କର୍କଟ ବିଷୟରେ ଆଲୋଚନା କରିବାକୁ ଚାହୁଁଥିଲି, ଯାହା ବିଷୟରେ ଆମେ ଅଧିକ ଆଲୋଚନା କରୁନାହୁଁ। ମୋ ମୃତ୍ୟୁ ବିଷୟରେ ମିଥ୍ୟା ଖବର ଏଥିପାଇଁ ମୁଁ ପ୍ରଚାର କରିଥିଲି। ହଠାତ୍ ଆମେ ସମସ୍ତେ ଗର୍ଭାଶୟ କର୍କଟ ବିଷୟରେ କଥା କହିବା ଆରମ୍ଭ କରିଛୁ। ଏହା ଏକ ରୋଗ ଯାହା ଲୋକଙ୍କ ଜୀବନ ନେଇଯାଉଛି। ଏହି ରୋଗ ବିଷୟରେ ଅଧିକ କଥାବାର୍ତ୍ତା କରିବାର ଆବଶ୍ୟକତା ରହିଛି। ମୁଁ ଗର୍ବିତ ଯେ ମୋ ମୃତ୍ୟୁ ଖବର ହେତୁ ସମସ୍ତେ ଏହି ରୋଗ ବିଷୟରେ ଜାଣିବା ଆରମ୍ଭ କରିଛନ୍ତି।" ଗତକାଲି ମିଛ ଖବର ପ୍ରଚାର କରି ଆଜି ସାମ୍ନାକୁ ଆସି ଲୋକଙ୍କୁ କ୍ଷମା ମାଗୁଛନ୍ତି ପୁନମ। ତେବେ ଏହି ମିଥ୍ୟା ଖବର କରିବା ତାଙ୍କୁ ଏବେ ମହଙ୍ଗା ପଡ଼ିପାରେ, କାରଣ ମିଥ୍ୟା ଖବର ପ୍ରଚାର କରିବା ପରେ ତାଙ୍କୁ ଜେଲ୍ ହେବାର ସମ୍ଭାବନା ରହିଛି। ଏଥିସହ ତାଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ପୁନମ ପାଣ୍ଡେଙ୍କ ଏହି ମିଥ୍ୟା ଖବର ପ୍ରଚାର ଯୋଗୁଁ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।